ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରାଯାଉଛି ହଳଦୀ ପତ୍ର ପିଠା, ଯେଉଁଟାକି ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ଚାଲନ୍ତୁ, ହଳଦୀ ପତ୍ର ପିଠା ପାଇଁ ଏଠି ଆମେ ବିରି ଚାଉଳ ନେଇଯାଇଛେ, ଯେଉଁଟାକି ମୁଁ ଏଠି 2 ଗ୍ଲାସ୍ ଚାଉଳ 1 ଗ୍ଲାସ୍ ବିରି ନେଇଛି, ଯେଉଁଟା 6ରୁ 7 ଘଣ୍ଟା ଏମିତି ଭଲ ଭାବରେ ଭିଜେଇ ନେଇଛି। ଭିଜେଇ ନେଲା ପରେ ଦେଖିପାରୁଥିବେ ଚାଉଳ ବିରିର କ୍ୱାଣ୍ଟିଟିଟା କେତେ ସୁନ୍ଦର ଭାବରେ ଆମର ଭିଜି ଯାଇଛି, କ୍ୱାଣ୍ଟିଟି ଏକଦମ ଡବଲ୍ ହେଇଯାଇଛି। ଭଲ ଭାବରେ ଚାଲନ୍ତୁ ଗୋଟେ ମିକ୍ସି ଜାର୍ ନେଇକି ଆମର ଯେମିତି ଇଟିଲିର ବ୍ୟାଟର୍ ବନାଏ ସେମିତି ମୋଟା ମୋଟା କରିକି ଏଠି ବ୍ୟାଟର୍ଟା ବନେଇବା। ବିଲକୁଲ ବି ଏଠି ଆପଣ ବ୍ୟାଟରରେ ବେଶୀ ପାଣି ଦେବେନି, କାହିଁକିନା ଯେହେତୁ ଏଠି ଆମର ଏଣ୍ଡୁରି ପିଠା ବା ଆମର ହଳଦୀ ପତ୍ର ପିଠାଟା ହେବ, ଏଠି ବ୍ୟାଟରର କନସିଷ୍ଟାନ୍ସିଟା ଆମର ଏଇଭଳି ଭାବରେ ଟିକେ ମୋଟା ମୋଟା ରହିବ। ଦେଖିପାରୁଛନ୍ତି, ଆମର ବ୍ୟାଟରଟା ଭଲ ଭାବରେ ଏଠି ଫାଇନ୍ କରିକି ବନେଇ ନେଇଛେ। ଏବେ ଚାଲନ୍ତୁ 6ରୁ 7 ଘଣ୍ଟା ରେଷ୍ଟ ଦେଇଦେବା। 6ରୁ 7 ଘଣ୍ଟା ରେଷ୍ଟ ଦେଲା ପରେ ଦେଖିପାରୁଥିବେ ଏଠି ବ୍ୟାଟର କେତେ ସୁନ୍ଦର ଭାବରେ ଫର୍ମାଟ୍ ହେଇଯାଇଛି। ଫର୍ମାଟ୍ ହେଲା ପରେ ମୁଁ କ'ଣ କରିଛି ନା ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ଭଲ ଭାବରେ ଚାଲନ୍ତୁ ଟିକେ ଘାଣ୍ଟି ନେବା। ଘାଣ୍ଟିକି 2 ମିନିଟ୍ ପାଖାପାଖି ଟିକେ ରେଷ୍ଟ ଯେମିତି ଛାଡ଼ିଦେବା। ପ୍ରଥମ ଥର ପାଇଁ ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଏବେ ଚାଲନ୍ତୁ ନେଇଯିବା ଗୋଟେ ନଡ଼ିଆ। ନଡ଼ିଆ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆଟା ଦେଖିପାରୁଥିବେ, ଏମିତି ମୁଁ କୋରେଇକି ରଖିଦେଇଛି। ଏଠି ମୁଁ କ'ଣ କରିବା ନା ନଡ଼ିଆଟାକୁ ଆମେ ଖରଡ଼ି ନେବା। ଯେ ଆପଣ ଚାହିଁଲେ ଏଠି ଗୁଡ଼ରେ ମଧ୍ୟ ଦେଇପାରିବେ କିମ୍ବା ଚିନିରେ ମଧ୍ୟ, ଆପଣଙ୍କ ରୁଚି ହିସାବରେ ଏଠି ଆପଣ ନଡ଼ିଆରେ ଗୁଡ଼ ଚିନି ବ୍ୟବହାର କରିପାରିବେ। କିନ୍ତୁ ଗୁଡ଼ଟି ଦେଲେ ଯେହେତୁ ସ୍ୱାସ୍ଥ୍ୟ ପ୍ରତି ଭଲ ହୋଇଥାଏ, ତାପରେ ବି ଆମର ଗୁଡ଼ର ଟେଷ୍ଟ ଗୋଟେ ଅଲଗା ଥାଏ। ଗୁଡ଼ ଦେଲା ପରେ ଆମେ ଏଠି ନଡ଼ିଆଟିକୁ ଭଲ ଭାବରେ ଖରଡ଼ି ନେବା। ଦେଖିପାରୁଥିବେ ତ ଏଠି ନଡ଼ିଆର କଲର୍ଟି ଏବେ ଖରଡ଼ିଲେ ମୁଁ ଆପଣମାନଙ୍କୁ ଦେଖେଇ ନେବି କେମିତି କେତେ ସୁନ୍ଦର ଭାବରେ ଖରଡ଼ିଲେ ଆମ ନଡ଼ିଆର କଲର୍ଟି ଏକଦମ ପୁରା ଚେଞ୍ଜ ହେଇଯିବ, ଏକଦମ ଝୁରଝୁରା ହେଇଯିବ। ଏଠି ଚାଲନ୍ତୁ ଟିକେ ଏଠି ପକାଇଦେବା ଗୋଲମରିଚ ଗୁଣ୍ଡ ଆଉ ଟିକେ ଗୁଜୁରାତି, ଯେଉଁଟାକି ମୁଁ ଏଠି ଛେଚିକି ପକାଇ ନେଇଛି। ଏମିତି 2 ମିନିଟ୍ ପାଖାପାଖି ନଡ଼ିଆଟା ଖରଡ଼ିଲା ପରେ ନଡ଼ିଆରୁ ପାଣିଟା ଆମର ରିଲିଜ୍ ହେଇଥାଏ, ସେଇଥିରେ ଗୁଡ଼ରେ ମଧ୍ୟ ସେ ଏମିତି ମାନେ ଇଏ ହେଇକି ଆମର ବଢ଼ିଆ ଭାବରେ ଝୁରଝୁରା ହେଇଯିବ। ଦେଖିପାରିବେ ନଡ଼ିଆଟା ଖରଡ଼ି ହେଇଗଲେ କେତେ ସୁନ୍ଦର ଭାବରେ ଏଠି ବନିଯିବ। ଦେଖିପାରୁଛନ୍ତି ନା ଏଠି ନଡ଼ିଆର କଲର୍। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ନଡ଼ିଆଟି ଏଠି ଖରଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଷ୍ଟିମ୍ ଦେବା ପାଇଁ ଆମେ କ'ଣ କରିବା, ଗୋଟେ ଷ୍ଟିମର୍ ନେଇଯିବା। ଷ୍ଟିମର୍ରେ ଆମେ ମୁଁ ଏଠି ଗୋଟେ ଷ୍ଟିମର୍ କିମ୍ବା ଇଟିଲି ଛାଞ୍ଚ ନେଇଯିବି। ମୁଁ ଏଠି ପିଠାଟା ଏଇଥିରେ ହିଁ ଷ୍ଟିମ୍ କରେ। କିଛି ସେଥିରେ ହଳଦୀ ପତ୍ର ଏମିତି ପକାଇ ନେବା, ଯେଉଁଟାକି ବଢ଼ିଆ ସ୍ମେଲ୍ ପାଇଁ। ଟିକେ ଲିଡ଼୍ ଲଗାଇଦେବା। ଆଉ ଯେତେବେଳେ ଆମର ପୁରା ଫୁଟି ଆସିବ ପାଣିଟି, ଏବେ ଆମେ କ'ଣ କରିବା ନା ହଳଦୀ ପତ୍ରର ପିଠାଟି ରେଡ଼ି କରିବା। ଏଠି ପିଠାଟି ତ ଆମର ମାନେ ଆମର ନଡ଼ିଆଟି ମଧ୍ୟ କୋରା ହେଇକି ରେଡ଼ି ହେଇଯାଇଛି, ଭଜା ହେଇକି। ଏବେ ଚାଲନ୍ତୁ ଏମିତି ଗୋଟେ ପତ୍ର ନେଇଯିବେ। ପତ୍ର ଟିକେ ଗୋଟେ ହଳଦୀ ପତ୍ରଟା ପିଠା ଏମିତି ପତ୍ର ଟିକେ ଧୁଆଧୁଇ କରିକି ମୁଁ ଆଗରୁ ରଖିଦେଇଥିଲି। ହେଲା ପରେ ଏମିତି ଆମର ବ୍ୟାଟରଟି ଲଗାଇଦେବା। ବ୍ୟାଟରଟି ଦେଲା ପରେ ଆମର ଖରଡ଼ିକି ରଖିଥିବା ନଡ଼ିଆଟି ସେଥିରେ ଏମିତି ଦେଇଦେବା। ଦେଇଦେଇକି ଏମିତି ଆମେ ଫୋଲ୍ଡ କରିନେବା ପିଠା ଟିକେ, ପତ୍ର ଟିକେ। ଦେଖିପାରୁଛନ୍ତି, ଏମିତି ଫୋଲ୍ଡ କରିଦେଲେ ଆମର ପିଠାଟି ପୁରା ଏମିତି ଫୋଲ୍ଡରେ ହିଁ ଏମିତି ପୁରା ଷ୍ଟିମ୍ ହେଇକି ବାହାରିବ। ଦେଖନ୍ତୁ, ଏମିତି ଫୋଲ୍ଡ କରିନେବେ। ଫୋଲ୍ଡ କଲା ପରେ ଆମର ଯେଉଁ ଷ୍ଟିମର୍ ବସେଇଥିଲେ, ସେ ଷ୍ଟିମର୍ରେ ସବୁ ସାଇଜ୍ କରିକି ଏମିତି ଦେଇନେବା। ଦେଇଦେଲା ପରେ 2-3 ମିନିଟ୍ ପାଖାପାଖି ଦେଖିପାରୁଥିବେ ନା ଏଠି ଆମର ଷ୍ଟିମ୍ ଆସିଗଲାଣି। ପ୍ରାୟ 10 ମିନିଟ୍ ପାଖାପାଖି ହେଇଗଲେ ଏମିତି ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି ହଳଦୀ ପତ୍ର ପିଠା, ଯେଉଁଟାକି ଆମର ଓଡ଼ିଶାରେ କୁହାଯାଏ ଏଣ୍ଡୁଳି ପିଠା। ଏମିତି ନିହାତି ଭାବରେ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବାରମ୍ବାର ବନେଇବାକୁ ଇଚ୍ଛା ଲାଗିବ। ବିଶେଷ କରି ଶୀତ ଦିନେ ହିଁ ହଳଦୀ ପତ୍ରଟା ମିଳିଥାଏ ଆଉ ହଳଦୀ ପତ୍ର ପିଠାଟା ହିଁ ବନାଯାଏ। ଆମ ଓଡ଼ିଶାରେ ତ କଥାରେ ଅଛି 12 ମାସରେ 13 ପର୍ବ। ସେଇ ଭିତରୁ ପ୍ରଥମାଷ୍ଟମୀ ହେଉଛି ଗୋଟେ ପର୍ବ, ଯେଉଁଟାକି ଘରର ବଡ଼ମାନେ ଏଥିରେ ପୋରୁହାଁ ହେଇଥାନ୍ତି। ରହୁଛି, ପୁଣି ଆସିବି ଗୋଟେ ନୂଆ।